ନମସ୍କାର, ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୋନାଲି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ଆସିକି ହେଇଗଲାଣି 9ଟା। ସବୁ କାମ ଶେଷ ହେଇଯାଇଛି। ଆଉ ଦେଖିବା ଆଜି ଦିନଟା କେମିତି କଟୁଛି। ଭାବୁଛି କି ବହୁତ ଭଲରେ କଟିବ, ପର ଦେଖ କ'ଣ କ'ଣ ହେଉଛି। ଆଉ ମୋ ଝିଅ କରୁଛି ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ କ'ଣ କରୁଛି, ଆସନ୍ତୁ ଦେଖିବା। କ'ଣ କରୁଛୁ ଧନ?
ମ୍ୟାଗି।
ଅନା ତ। ମ୍ୟାଗି ବନାଉଛି ମୋ ଝିଅ। ଦେଖ କେତେ ପାଣି ଦେଇଛି ତାକୁ। ଏତେ ପାଣି ଦେଇଛୁ, ସିଝୁଆ ହେଇଯିବନି ଅଧିକ? ହଁ, ତୋତେ ମ୍ୟାଗି ବନେଇ ଆସୁଛି? କିଏ ଶିଖେଇଥିଲା?
ମମି।
ଆଜି ମୋ ଝିଅ ମ୍ୟାଗି ବନାଉଛି। ତ ମୋ ପିଲାମାନଙ୍କର ସକାଳୁ ମ୍ୟାଗି, ପାସ୍ତା ଇଏ ହେଇଗଲେ ନା, ମାନେ ସକାଳେ ବ୍ରେକଫାଷ୍ଟ ପାଇଁ ନୁହଁ, ଦିନ ସାରା ଯଦି ତାଙ୍କୁ ସେଇ ଜିନିଷ ଦେବ, ସେ ସେଇଆକୁ ହିଁ ଖାଉଥିବେ, ଆଉ କିଛି ବି ସେମାନେ ଖୋଜିବେନି। ତାଙ୍କୁ ମ୍ୟାଗି, ପାସ୍ତା, ଚୁଡ଼ା ପୋଆ, ମାନେ ନାସ୍ତା ଜିନିଷ ତାଙ୍କୁ ବହୁତ ପସନ୍ଦ। ପର ଖାଇବା ଖାଆନ୍ତି, ଖାଇବା ପର ଏତେ ପସନ୍ଦ ନୁହଁ। ଦେଖ, ଏବେ ମ୍ୟାଗି ବନେଇବା ଚାଲିଛି। ଦେଖନ୍ତୁ, ମୋ ଝିଅ ରେଡ଼ି କରିଦେଲା ମ୍ୟାଗି।
ଭଲ ଲାଗୁଛି।
ବହୁତ ଟେଷ୍ଟି ହେଇଛି। ଟମାଟୋ ଟିକେ ଅଧିକ ପଡ଼ିଯାଇଛି ନା, ଖଟା ଖଟା ଲାଗୁଛି। ମସଲା ବାଲା ମ୍ୟାଗି କରିଛି ମୋ ଝିଅ, ମସଲା ମ୍ୟାଗି। କିଏ ମୋ ଝିଅ ହାତର ମ୍ୟାଗି ଖାଇବ, ଜଲ୍ଦି ଜଲ୍ଦି ଆସିବ ଭାରି। ମୋ ଝିଅ ବନେଇକି ଖୁଆଇବ। ଖୁଆଇବୁ ନା, କହ ନା।
ହଁ।
ଖାଇଦେବୁ, ମୁଁ ଖାଇବିନି, ଖାଇଦେ।
ନା।
ତ ଆମର ଆଜି ଏଠିକିନା ମନ୍ଦିରରେ କିନା, ତ ସବୁ ବର୍ଷ ଏଠିକିନା ମାନେ ମନ୍ଦିରକୁ ଯେତିକି ବର୍ଷ ହେଲାଣି ସବୁ ବର୍ଷ ଏଠିକିନା ପୂଜା, ହୋମ, ଯଜ୍ଞ ହୁଏ। ତ ଆଜି ବି ଏଠିକିନା ସେଇଆ ହିଁ ହେଉଛି। ଆଉ ମୁଁ ଆପଣମାନଙ୍କୁ ଏଇନା ମନ୍ଦିର ଦେଖୁଛି, କେତେ ସୁନ୍ଦର ସଜ ହେଇଯାଇଛି ମନ୍ଦିର। ଆଉ ଆଜି ରାତିରେ ଭୋଜି ବି ଅଛି, ଦେଖାଉଛି ମୁଁ ଆପଣମାନଙ୍କୁ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ସଜ ହେଇଛି, ସଜିଆ ହେଇଛି ମନ୍ଦିରକୁ। ତ ଏଠି ଯଜ୍ଞ ହେଇଥିଲା ଦ୍ୱିପହରେ। ମାନେ ଭିଡିଓରେ ଆସିବା ପାଇଁକା ସବୁ ହାଇ କର।
ହାଇ।
ତ ଆମେ ମନ୍ଦିରରୁ ଆସିଲାଣୁ ଭାରି କେତେବେଳୁ। ତ ଏବେ ଯାଉଛୁ ଖାଇବା ପାଇଁକା। 8ଟା ହେଇଗଲାଣି ଟାଇମ୍। ତ ଏଠି 7ଟାରୁ କିନା 9ଟା ପର୍ଯ୍ୟନ୍ତ ଅଛି। ତ ସମସ୍ତେ ଖାଇବାକୁ ଯାଉଛୁ। ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲ ଯିବା।
રતિલાલભાઈ પટેલ તરફથી 15,111 રૂપિયા, શ્રી હિતેશભાઈ 2501 રૂપિયા, શ્રી ભીખુભાઈ કલાભાઈ પટેલ તરફથી 2501 રૂપિયા, શ્રી શાંતિલાલભાઈ મગનભાઈ એમના કંઈક કપડાં પડેલા છે, જેમને પણ મળે એવો અહીંયા સ્ટેજ પાસે લાવીને તેઓનો પણ આ તબક્કે ખૂબ ખૂબ આભાર. મહાકપલેશ્વર મંદિરની સાલગીરી નિમિત્તે સવારથી સાંજ સુધીમાં જે સ્વયંસેવકો પોતાના તન, મન અને ધનથી જે સેવા સમર્પિત કરતા હતા, એવા તમામ સેવાશ્રીઓનો શ્રી ભવાની ટ્રસ્ટ ખૂબ ખૂબ આભાર વ્યક્ત કરે છે. આવી.
चलो सोनाली दीदी, चालू कर दी, चालू कर दी वीडियो। मुझे तो बहुत हंसी आ रहा है।
ତ ଆମେ ଭୋଜି ଖାଇକି ଆସିଲୁ ଭାରି। ମୋ ଝିଅକୁ ପଚାରିବା ଭୋଜିଟା କେମିତି ଥିଲା। କେମିତି ଥିଲା? ହଁ, ଭଲ ହେଇଥିଲା ନା?
ଭଲ ହେଇଥିଲା। ହଁ।
ତ ଆମେ ଖାଇକି ଆସିଲାଣୁ ଭାରି। ଆଉ ଟାଇମ୍ ଆସିକି ହେଇଗଲାଣି 9:30, 10ଟା ବାଜିବ ବୋଧେ ନା କ'ଣ ଏମିତିଆ। ତ ଆଜି ପାଇଁ ମୋ ବ୍ଲଗ୍ ଏତିକି। ତ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି
ତ ସିଏ ବି ସବସ୍କ୍ରାଇବ୍ କରିଦେବେ। ଯଦି କେଉଁଥିରେ ମୋର ଭୁଲ ଥାଏ ତ ମୋତେ କମେଣ୍ଟରେ କହିବେ ଆଉ କ୍ଷମା ବି କରିଦେବେ ମୋତେ। ଆଉ ଆଜି ପାଇଁ ମୋ ବ୍ଲଗ୍ ଏତିକି। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଟାଟା, ବାଏ, ଲଭ୍ you.